ଶାନ୍ତି ମହିଳା ୱାର୍କର୍ସ କ୍ଲବର ସଭାପତି।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ରହିଛି, ତା ଲକ୍ଷ୍ୟ କ'ଣ ରହିଛି?
ଏଇଟା ହେଉଛି ୱାର୍କର୍ସ କ୍ଲବ ଗୋଟିଏ ନୂଆ ଗଠନ ହେଲା। କଟକରେ ପାଞ୍ଚଟି ୱାର୍କର୍ସ କ୍ଲବ ଅଛି, ଦୁଇଟି ଲେଡ଼ିଜ୍ ୱାର୍କର୍ସ କ୍ଲବ ଆଉ ତିନୋଟି କମ୍ବାଇନ୍। ଏଇଟା ଗୋଟେ ଆମର ୱାର୍କର୍ସ କ୍ଲବର ଗୋଟେ ଖରାପନିଆ ଅଛି ଯେ ଯେଉଁମାନେ ଆମର ହୁଅନ୍ତି ଡିଜି, ମାନେ ଟୋଟାଲ ଆମର ଗୋଟିଏ ଜୋନ୍ର ସେ ହେଉଛନ୍ତି ମୁଖ୍ୟ, ସିଏ ତାଙ୍କୁ ଦିଆଯାଇଥାଏ ଗୋଟେ ଟ୍ରାକ୍ ଦିଆଯାଇଥାଏ ଯେ ସିଏ କେତେଟା ୱାର୍କର୍ସ କ୍ଲବ ଗଠନ କରିପାରିବେ। ବର୍ତ୍ତମାନ ଆମର ଯିଏ ଡିଜି ଅଛନ୍ତି ପ୍ରଦୀପ୍ତ କୁମାର ମହାରଣା, ସେ ଭୁବନେଶ୍ୱରରେ ଅବସ୍ଥାପିତ, ସିଏ ଆସିଛନ୍ତି ଆଜି ଗୋଟେ ନୂଆ ୱାର୍କର୍ସ କ୍ଲବ ଏଠି ଉଦ୍ଘାଟନ କରୁଛନ୍ତି, ବିଜୁ ପଟ୍ଟନାୟକ ପାର୍କ ୱର୍କର୍ସ କ୍ଲବ।
କେତେ ଜଣ ସଦସ୍ୟ ହେଇଛନ୍ତି ଆପଣ?
ଆଜିର ସଦସ୍ୟ 15 ଜଣ।
ଆଚ୍ଛା, ଆଗକୁ କେତେ ସଦସ୍ୟ ହେବେ ବୋଲି ଆପଣ ଆଶା ରଖିଛନ୍ତି?
ଏ ତ ପ୍ରତି ୱାର୍କର୍ସ କ୍ଲବରେ 100ରୁ ଉର୍ଦ୍ଧ୍ୱ।
ନା, ଏମିତି ବିଭିନ୍ନ ୱାର୍କର୍ସ କ୍ଲବ ଅଛି, ବୟୋଜ୍ୟେଷ୍ଠ ଲୋକଙ୍କର ଅଛି, ଆପଣଙ୍କର କ'ଣ ରଖିଛି?
ଆମର ଲକ୍ଷ୍ୟ, ଆମ ୱାର୍କର୍ସ କ୍ଲବର ଲକ୍ଷ୍ୟ ପ୍ରଥମେ ଚାଲନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ସାମିଲ କରି ଯେଉଁ ଶରୀର ସୁସ୍ଥ ରହିବା, ସେଇଟାକୁ ପ୍ରଥମେ, ସେଇଟା ଗୋଟେ ଲକ୍ଷ୍ୟ ଆମର।
ହଁ, ଲକ୍ଷ୍ୟ। ଏମିତି ଯୁବକ ଯୁବତୀ ସବୁ ରହିବେ ଆପଣ?
ସବୁ ଯୁବକ ଯୁବତୀଠୁ ଆରମ୍ଭ କରି ପ୍ରୌଢ଼, ବୃଦ୍ଧ ବୃଦ୍ଧା ସମସ୍ତେ ଏଥିରେ ସାମିଲ ହେଇପାରିବେ। ସମସ୍ତେ ବି ମେମ୍ବର ଅଛନ୍ତି।